କାର୍ଯ୍ୟ ଅଭିଯୋଗରେ ଅଫିସ ଘେରିଛନ୍ତି ଉପଭୋକ୍ତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝାଟିଆରେ ଥିବା ଗଣ୍ଟିବେଟ ବିଦ୍ୟୁତ ସେକ୍ସନ ଅଫିସ ଘେରିଛନ୍ତି ବିଦ୍ୟୁତ ଉପଭୋକ୍ତା। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାର ସମାଧାନ ନ ହେବାରୁ ଲୋକେ ଏପରି ନିଷ୍ପତ୍ତି ନେଇଥିଲେ। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେବା ସହିତ ନୂତନ ବିଦ୍ୟୁତ କନେକ୍ସନ ପାଇଁ ଉପଭୋକ୍ତାମାନେ ମାସ ମାସ ଧରି ଟଙ୍କା ଡିପୋଜିଟ୍ କରିଥିଲେ ବି କନେକ୍ସନ ଦିଆଯାଉନାହିଁ। ଖରା ଯୋଗୁଁ ଅସହ୍ୟ ଗରମରେ ହଇରାଣ ହେଉଛନ୍ତି ଜନସାଧାରଣ। ଅନ୍ୟପଟେ କିଛି ଗ୍ରାହକ ବିଦ୍ୟୁତ ବିଲ୍ ଦେଇଥିଲେ ବି ସେମାନଙ୍କୁ ରସିଦ ଦିଆଯାଉନାହିଁ। ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ହଜାର ହଜାର ଟଙ୍କାର ଫାଇନ୍ ଲଗାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଉପଭୋକ୍ତାମାନେ ଅଫିସ ଘେରିବା ସହିତ ଦାବିପତ୍ର ଦେଇଛନ୍ତି। ଟାଟା ପାୱାରର ମନମାନି କାର୍ଯ୍ୟ ଅଭିଯୋଗରେ ଅଫିସ ଘେରିଛନ୍ତି ଉପଭୋକ୍ତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝାଟିଆରେ ଥିବା ଗଣ୍ଟିବେଡ଼ ବିଦ୍ୟୁତ ସେକ୍ସନ ଅଫିସ ଘେରିଛନ୍ତି ବିଦ୍ୟୁତ ଉପଭୋକ୍ତାମାନେ।